ପୁରୀରେ ଦୁଇ ହେଭିୱେଟ୍ଙ୍କ ନାମାଙ୍କନ। ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଜେଡି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ବିଶାଳ ଶୋଭାଯାତ୍ରା। ସମ୍ବିତ ଆଜି ନାମାଙ୍କନ ଦାଖଲ କରୁଥିବା ବେଳେ ସତ୍ୟବାଦୀରୁ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ନୋମିନେସନ ଭରିବେ। କର୍ମୀଙ୍କୁ ଗୁରୁମନ୍ତ୍ର ଦେଇ ଦିଲ୍ଲୀ ଫେରିଲେ ନଡ୍ଡା। ଗତକାଲି ନବୀନ ସରକାରକୁ ବଦଳାଇବା ପାଇଁ ଦରକାର ବୋଲି ଦେଇଥିଲେ ପ୍ରତିକ୍ରିୟା। ମେ 25 ତାରିଖ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ ଲୋକସଭା କ୍ଷେତ୍ର ପାଇଁ ପ୍ରକାଶ ବିଜ୍ଞପ୍ତି। କଟକ, ପୁରୀ, ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ବି ବିଜ୍ଞପ୍ତି। ଓଡ଼ିଶାରେ ତୃତୀୟ ପର୍ଯ୍ୟାୟର 5 ସଂସଦୀୟ କ୍ଷେତ୍ରରେ ସକାଳ 7ରୁ ସନ୍ଧ୍ୟା 6 ଭୋଟିଂ। କେନ୍ଦୁଝର, ଢେଙ୍କାନାଳ, କଟକରେ ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଭୋଟିଂ। ପୁରୀ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ପଡ଼ିବ ଭୋଟ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ନବୀନଙ୍କ ଲାଗି ଓଡ଼ିଆଙ୍କ ଅସ୍ମିତା ଆଜି ବିପଦରେ। ସମ୍ବଲପୁରରେ ବିଜେଡି ହେଉଛି ଦୁର୍ବଳ। ଜଣକ ପରେ ଜଣେ ନେତା ହେଭିୱେଟ୍ ଛାଡୁଛନ୍ତି ଦଳ। ସଶକ୍ତ ହେଉଛି ବିଜେପି। ସମ୍ବଲପୁରରେ କଂଗ୍ରେସର ପୂର୍ବତନ ସାଂସଦ ପ୍ରାର୍ଥୀ ଦୁଲାଲ ପ୍ରଧାନଙ୍କ ଇସ୍ତଫା। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟକୁ ପଠାଇଲେ ଇସ୍ତଫାପତ୍ର। ନ୍ୟୁଜ୍ 18କୁ ପ୍ରଧାନମନ୍ତ୍ରୀଙ୍କ ଏକ୍ସକ୍ଲୁସିଭ୍ ସାକ୍ଷାତକାର ସମ୍ପର୍କରେ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ଓଡ଼ିଶାର ଏଜେଣ୍ଡା ସେଟ୍ କଲେ, ତାଙ୍କ ପାଖରେ ଓଡ଼ିଶାର ବିକାଶ ଯୋଜନା ଅଛି। ଓଡ଼ିଶାବାସୀଙ୍କୁ ସେବାର ସୁଯୋଗ ଦେବାକୁ ଅପିଲ କଲେ ଧର୍ମେନ୍ଦ୍ର। ଆଠମଲ୍ଲିକରେ ଧର୍ମେନ୍ଦ୍ରଙ୍କ ରୋଡ୍ ଶୋ। ଶତାଧିକ ସମର୍ଥକଙ୍କ ଗହଣରେ ସାଧାରଣ ସଭାକୁ କଲେ ସମ୍ବୋଧନ। କେବେ ଘୋଷଣା ହେବ ବିଜେଡିର ବଳକା ତିନି ପ୍ରାର୍ଥୀଙ୍କ ନାଁ? କୋରେଇକୁ ନେଇ ବଢ଼ିଲା ଚର୍ଚ୍ଚା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।